ବିଜେଡିରେ ସାମିଲ ହେଲେ ଢେଙ୍କାନାଳ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ସୁଧୀର ସାମଲ। ପ୍ରାୟ 2000ରୁ ଅଧିକ କର୍ମକର୍ତ୍ତା ଓ ସମର୍ଥକଙ୍କ ଗହଣରେ ଆସି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ସୁଧୀର ସାମଲ। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ସୁଧୀରଙ୍କ ସହିତ ଢେଙ୍କାନାଳ କଂଗ୍ରେସର 25 ପ୍ରମୁଖ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନର ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ଢେଙ୍କାନାଳ ପୂର୍ବତନ ବିଧାୟକ ସୁଧୀର ସାମଲଙ୍କୁ ଦଳ ବିରୋଧୀ କାମ ପାଇଁ ଗତକାଲି କଂଗ୍ରେସରୁ ବହିଷ୍କାର କରାଯାଇଥିଲା।
I am glad that more than 2,000 leaders and workers of the Congress Party under the leadership of ex-MLA Shri Sudhir Samal have joined the Biju Janata Dal today. This will strengthen the party.
ଏହାଦ୍ୱାରା ତଳ ସ୍ତରରେ ମଧ୍ୟ ଗ୍ରାଉଣ୍ଡ ରେଟ୍ରେ ଯେଉଁମାନେ କାମ କରୁଥିଲେ କର୍ମୀମାନଙ୍କ ଭିତରେ କିଛି ଅସନ୍ତୋଷ ରହିବନି ଏବଂ ସମସ୍ତେ ମିଶିକରି ବିଜୁ ଜନତା ଦଳକୁ ନବୀନ ପଟ୍ଟନାୟକ ନେତୃତ୍ୱରେ ତାକୁ ସମସ୍ତେ ସହଯୋଗ କରିବେ ଏବଂ ଦଳ ଢେଙ୍କାନାଳ ସୁଦୃଢ଼ ହେବ।
ମୁଁ ବିନା କଣ୍ଡିସନରେ, ୱିଦାଉଟ୍ ଆମ୍ବିସନରେ ବିଜୁ ଜନତା ଦଳରେ ନବୀନ ବାବୁଙ୍କର ସ୍ୱଚ୍ଛତା ଆଦର୍ଶତାକୁ ମାନି ବିଜୁ ଜନତା ଦଳରେ ଜଏନ୍ କରିଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସୁଦୃଢ଼ କରିବ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଆମେ ଟାଣ କରିବୁ ଏବଂ ବିଗତ ଦିନରେ ଯେଉଁ ଅସୁବିଧା ଅଛି।